ସୁକିନ୍ଦାସ୍ଥିତ ତୃତୀୟ ଇଣ୍ଡିଆ ରିଜର୍ଭ ବାଟାଲିୟନର ମୁଖ୍ୟ ଫାଟକ ସମ୍ମୁଖରେ ଗୁରୁବାର ସକାଳ 9 ଘଟିକା ସମୟରେ ଶ୍ରୀ ଦୁର୍ଗପତି ଲୋଚନ ପଶାୟତଙ୍କ ଦ୍ୱାରା କାର୍ଗିଲ ଯୁଦ୍ଧ ବିଜୟ ଦିବସ ଷ୍ଟାଚ୍ୟୁ ଉନ୍ମୋଚନ କରାଯାଇଥିବା ଦେଖିବାକୁ ମିଳିଛି। ବାଟାଲିୟନର ଯବାନମାନଙ୍କ ମିଳିତ ଉଦ୍ୟମରେ କାରିଗର କାଳନ୍ଦୀଚରଣ ବେହୁରାଙ୍କ ଦ୍ୱାରା ନିର୍ମିତ କାର୍ଗିଲ ଯୁଦ୍ଧ ବିଜୟ ଦିବସ ଷ୍ଟାଚ୍ୟୁକୁ ଉନ୍ମୋଚନ କରିଛନ୍ତି ଦୁର୍ଗପତି ଲୋଚନ ପଶାୟତ। ଆଜିର ଏହି ବିଶେଷ କାର୍ଯ୍ୟକ୍ରମରେ ଦୁର୍ଗପତି ଲୋଚନ ପଶାୟତଙ୍କ ସହିତ ଉପଦୁର୍ଗପତି ସନ୍ତୋଷ ଡନସନା, ସହକାରୀ ଦୁର୍ଗପତି ରମେଶ ଚନ୍ଦ୍ର ଖଟୁଆ ଏବଂ ତୃତୀୟ ଇଣ୍ଡିଆ ରିଜର୍ଭ ବାଟାଲିୟନର ସମସ୍ତ ଅଫିସର, ହାବିଲଦାର ଓ କନେଷ୍ଟବଳମାନେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା।
ପ୍ରଥମେ ମୁଁ ବାଟାଲିୟନର ସମସ୍ତ କର୍ମକର୍ତ୍ତା, ବିଶେଷ କରି 2008 ବ୍ୟାଚ୍ର ପିଲାମାନଙ୍କୁ ମୁଁ ବିଶେଷ ଧନ୍ୟବାଦ ଦେବି, ଯାହାଙ୍କର ଉଦ୍ୟମରେ ଏତେ ସୁନ୍ଦର ଗୋଟେ ଷ୍ଟାଚ୍ୟୁ ତିଆରି ହୋଇପାରିଲା, ଯିଏକି ଗୋଟେ ମୋଟିଭେସନାଲ୍ ଷ୍ଟାଚ୍ୟୁ। ରାସ୍ତାରେ ଯିଏ ଯାଉଛନ୍ତି, ମୋତେ ଗୁଡ଼ିଏ ଲୋକ ଫୋନ୍ କଲେଣି, "ସାର୍, ବହୁତ ସୁନ୍ଦର ହେଇଛି ଷ୍ଟାଚ୍ୟୁଟା।" ଏଇଟା ଗୋଟେ ଆକ୍ଚୁଆଲି ଯେଉଁଟା ଅଛି ଆମର ଲଦାଖର ସୈନ୍ୟମାନଙ୍କର ଗୋଟେ ବଡ଼ ଜିନିଷ। ସିଆଚିନ୍ ଗ୍ଲେସିୟରଟା ଗୋଟେ ବହୁତ ଜିନିଷ, ଖାଲି ବଞ୍ଚିବାର ସେଠି ମୁସ୍କିଲ ହେଇଯାଏ। ସିଆଚିନ୍ ଗ୍ଲେସିୟରରେ ଲୋକ ଫାଇଟ୍ରେ ମରନ୍ତିନି, ଲୋକ ବଞ୍ଚିବାରେ ମରିଯାଆନ୍ତି। ସେଇ ଜିନିଷଟାକୁ, ରେପ୍ଲିକାକୁ ଆମେ ଆମ ବାଟାଲିୟନରେ ଉପସ୍ଥାପନ କରିପାରିଛୁ। ତେଣୁ ଖୁସି ଲାଗିବ, ଏରିଆ ପାଇଁ ଗୋଟେ ଭଲ ମୋଟିଭେସନାଲ୍ ହେବ ଏବଂ ସେମାନେ ଫୋର୍ସ ଜଏନ୍ କରନ୍ତୁ ଏବଂ ଆହୁରି ସୁନ୍ଦର ଭାବରେ ଏରିଆର ଡେଭଲପମେଣ୍ଟ ହେଉ, ଏଇଟା ହିଁ ମୋ ବାର୍ତ୍ତା।